କଟକରେ ବର୍ତ୍ତମାନ ସମୟରେ ଦେବୀଗଡ଼ାର ଦୃଶ୍ୟ ଆପଣ ଦେଖୁଛନ୍ତି। ଦେବୀଗଡ଼ାରେ କିଭଳି ଭାବେ ମାଆଙ୍କୁ ବର୍ତ୍ତମାନ ସମୟରେ ଶୋଭାଯାତ୍ରା ନିଆ ଆସୁଛି, ଅଣାଯାଉଛି ଏବଂ ଦେବୀଗଡ଼ାରେ ବର୍ତ୍ତମାନ ସମୟରେ ବିସର୍ଜନ କରାଯାଉଛି। ଆପଣ ଦେଖୁଛନ୍ତି, ଏ ହେଉଛି କଟକର ଜିଆର୍ପି ପୋଲିସ ଷ୍ଟେସନର ଏ ହେଉଛନ୍ତି ମେଢ଼ ଏବଂ ବର୍ତ୍ତମାନ ସମୟରେ ମାଆଙ୍କୁ ଶୋଭାଯାତ୍ରା ଅଣାଯାଇ ଦେବୀଗଡ଼ାରେ ବର୍ତ୍ତମାନ ସମୟରେ ବିସର୍ଜନ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ମାଆଙ୍କର ଯେସବୁ ଅଳଙ୍କାର ରହିଥିଲା ତାକୁ ଖୋଲାଯାଇ ସାରିଛି ଏବଂ ଆଉ କିଛି ସମୟ ପରେ ମାଆଙ୍କୁ ଶେଷ ମେଲାଣି ଦିଆଯିବ ବା ଅନ୍ତିମ ବିଦାୟ ଦିଆଯିବ, ମାଆଙ୍କୁ ବିସର୍ଜନ କରାଯିବ। ଏବଂ କଟକର ଦୃଶ୍ୟ ଯଦି ଆପଣଙ୍କୁ କହିବି, ବର୍ତ୍ତମାନ କଟକର ଦୃଶ୍ୟ ସମ୍ପୂର୍ଣ୍ଣ ଭାବେ ଉତ୍ସବ ମୁଖର ରହିଛି। କଟକରେ ଯେଭଳି ଭାବେ ଦଶହରା ପର୍ବ ଅତି ଉତ୍ସବ ମୁଖର ଭାବେ ଆରମ୍ଭ ହୋଇଥିଲା, ସେଇଭଳି ଭାବେ କଟକର ଦଶହରା ପର୍ବ ମଧ୍ୟ ଉତ୍ସବ ମୁଖର ମଧ୍ୟରେ ବର୍ତ୍ତମାନ ସମୟରେ ଚାଲିଛି। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ମେଢ଼ ବର୍ତ୍ତମାନ ସମୟରେ ବିସର୍ଜନ କରାଯାଉଛି। ଆପଣ ଦେଖୁଛନ୍ତି କିଭଳି ଭାବେ ଯେଉଁ ଅସ୍ଥାୟୀ ପୋଖରୀ କରାଯାଇଛି, ସେଇ ଅସ୍ଥାୟୀ ପୋଖରୀରେ ମାଆଙ୍କୁ ବିସର୍ଜନ କରାଯାଉଛି। ମା ଦୁର୍ଗାଙ୍କ ସହିତ ଅନ୍ୟ ଯେଉଁ ପାର୍ଶ୍ୱ ଦେବାଦେବୀମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଏହି ଅସ୍ଥାୟୀ ପୋଖରୀରେ ହିଁ ବିସର୍ଜନ କରାଯାଉଛି। ତେବେ କଟକର ଦୃଶ୍ୟ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସମୟରେ ଲୋକାରଣ୍ୟ ହୋଇଉଠିଛି। କଟକର କାଠଯୋଡ଼ି ନଦୀପଠା ବର୍ତ୍ତମାନ ସମୟରେ ଲୋକାରଣ୍ୟ ହୋଇଉଠିଛି। ଇଏ ଗୋଟିଏ ବାଲିଯାତ୍ରାର ଭ୍ରମ ସୃଷ୍ଟି କରୁଛି କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ। ତେବେ ବର୍ତ୍ତମାନ ଯେଉଁ ଅସ୍ଥାୟୀ ପୋଖରୀ ଆପଣ ଦେଖୁଛନ୍ତି, ଏହି ଅସ୍ଥାୟୀ ପୋଖରୀରେ ବର୍ତ୍ତମାନ ସମୟରେ ମାଆଙ୍କର ପାଖାପାଖି 10ରୁ 12ଟି ମେଢ଼ ବର୍ତ୍ତମାନ ସମୟରେ ବିସର୍ଜନ କରାସାରିଲାଣି। କାରଣ ଯେହେତୁ ନଦୀରେ ବିସର୍ଜନ କରାଗଲେ ନଦୀ ପ୍ରଦୂଷିତ ହେବାର ସମ୍ଭାବନା ରହୁଛି, ତେଣୁ ସେଇ ଦୃଷ୍ଟିରେ ରଖି ତିନୋଟି ଅସ୍ଥାୟୀ ପୋଖରୀ କରାଯାଇଛି ପ୍ରଶାସନ ପକ୍ଷରୁ ଏବଂ ସେଇ ଅସ୍ଥାୟୀ ପୋଖରୀରେ ହିଁ ମାଆଙ୍କୁ ବିସର୍ଜନ କରାଯାଉଛି। ତେବେ ବର୍ତ୍ତମାନ ସମୟରେ କଟକରେ ଉତ୍ସବ ମୁଖର ପରିବେଶ ରହିଛି, ଶୋଭାଯାତ୍ରା ଚାଲିଛି, ଗୋଟେ ପର୍ବ ଚାଲିଛି, ମାଆଙ୍କର ମେଲାଣି ପର୍ବ ଚାଲିଛି ଏବଂ ଏହି ମେଲାଣି ପର୍ବରେ କଟକର ହଜାର ହଜାର କଟକ ବାସିନ୍ଦା ସାମିଲ ହୋଇଛନ୍ତି। କଟକର ବିଭିନ୍ନ ପୂଜା କମିଟି ବର୍ତ୍ତମାନ ସମୟରେ ମାଆଙ୍କୁ ଶେଷ ମିଲାଣି ଦେଉଛନ୍ତି। କଟକ ବାସିନ୍ଦା ମାଆଙ୍କୁ ଶେଷ ଅନ୍ତିମ ବିଦାୟ ଦେଉଛନ୍ତି ଏବଂ ମା ଯେଭଳି ଭାବେ ଶାରଦୀୟ ଦୁର୍ଗା ପୂଜା ନେଇକି ଆସିଥିଲେ, ହସି ହସି ବର୍ତ୍ତମାନ ସମୟରେ ଧରାପୃଷ୍ଠରୁ ବିଦାୟ ନେଉଛନ୍ତି। ତେବେ ବର୍ତ୍ତମାନ ସମୟରେ କଟକରେ ଉତ୍ସବ ମୁଖର ପରିବେଶ ରହିଛି, ସମସ୍ତେ ମାଆଙ୍କୁ ହସି ହସି ବିଦାୟ ଦେଉଛନ୍ତି। ଆପଣ ଦେଖୁଛନ୍ତି କଟକର ଜିଆର୍ପି ପୋଲିସ ଷ୍ଟେସନର ଇଏ ହେଉଛି ମେଢ଼। ମାଆଙ୍କୁ ଆଉ କିଛି ସମୟ ପରେ ପାଣିରେ ବିସର୍ଜନ କରାଯିବ। ତେବେ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଯେଭଳି ଭାବେ ଲୋକାରଣ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ତେବେ ଜିଆର୍ପି ପୋଲିସ ଷ୍ଟେସନର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେତେବେଳେ ଆପଣଙ୍କର ଶୋଭାଯାତ୍ରା ବାହାରିଲା ଏବଂ କେଉଁ ବାଟ ଦେଇକି ଆପଣ ଆସି ଦେବୀଗଡ଼ରେ ପହଞ୍ଚିଲେ?
ଆମର ଶୋଭାଯାତ୍ରା ଦିନ 10ଟା ସମୟରେ ଆମେ ମଣ୍ଡପରୁ ଛାଡ଼ିଲୁ। ମାଆଙ୍କୁ ନେଇ ଓ କଲେଜ ଛକ, ରାଣୀହାଟ, ବକ୍ସି ବଜାର ଏବଂ ଗୌରୀଶଙ୍କର ପାର୍କ ଏମିତି ହେଇ ଆମେ ଠାକୁର ରାଜାଙ୍କ ଚାନ୍ଦିନୀ ଚୌକ ଦେଇ ଆମେ ହାଇକୋର୍ଟ ଦେଇ ଏଠାରେ ଆସି ପହଞ୍ଚିଲୁ। ଆଜି ବଡ଼ ସୌଭାଗ୍ୟର ଦିନ ଯେ ଇନ୍ଦ୍ର ଦେବତା ବୋଧହୁଏ ଅଭିମାନ କରିଥିଲେ କରୋନା କାଳରେ 2 ବର୍ଷ ପାଇଁ, ଆଜି ତାଙ୍କୁ ମଧ୍ୟ ସୁଯୋଗ ମିଳିଛି। ସେ ଭରପୁର ପ୍ରୟାସ କରୁଛନ୍ତି ମାଆଙ୍କର ପାଦସ୍ପର୍ଶ ନେବା ପାଇଁ। ମାଆଙ୍କୁ ଆଜି ଆମେ ମେଲାଣି ଦେବାକୁ ଆସିଛୁ ଘଟ ବିସର୍ଜନ କରିବା ପାଇଁ। ବର୍ଷା ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ ଆମେ ଆମର ନୀତି ନିର୍ଘଣ୍ଟ ଅନୁସାରେ ନିଷ୍ଠାର ସହ ପୂଜା ସମାପନ କରି ଆମେ ଆସି ଆଜି ଦେବଗଡ଼ାରେ ମାଆଙ୍କୁ ମେଲାଣି ଦେଉଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ବର୍ଷା ତୁହାକୁ ତୁହା ବର୍ଷା ଜାରି ରହିଛି, ଲଘୁଚାପ ଜନିତ ବର୍ଷା। ତଥାପି ଏସବୁକୁ ଭ୍ରୂକ୍ଷେପ ନ କରି ବର୍ତ୍ତମାନ ସମୟରେ ପୂଜା କମିଟିମାନେ ମାଆଙ୍କୁ ଶେଷ ବିଦାୟ ଅର୍ଥାତ୍ ଅନ୍ତିମ ବିଦାୟ ଦେଉଛନ୍ତି। ଦେବୀଗଡ଼ାରେ ବିସର୍ଜନ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ବର୍ତ୍ତମାନ ସମୟରେ ଲୋକାରଣ୍ୟ ପରିବେଶ ସୃଷ୍ଟି ହୋଇଛି କଟକର ଦେବୀଗଡ଼ା ଘାଟରେ।